ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ, ଶନିବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 16ରୁ 21 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସନ୍ଧ୍ୟା ହୁଅନ୍ତେ ତାଙ୍କର ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ। ସେମାନେ ନୌକା ଚଢ଼ି ସାଗର ଆରପାରିରେ ଥିବା କାଫରନାହୁମ ଅଭିମୁଖେ ଯାତ୍ରା କଲେ। ସେତେବେଳେ ଅନ୍ଧକାର ଘନେଇ ଆସୁଥିଲା। ତଥାପି ଯୀଶୁ ସେମାନଙ୍କର ନିକଟକୁ ଆସିନଥିଲେ। ସମୁଦ୍ରରେ ବଡ଼ ବଡ଼ ଢେଉ ଉଠିଲା, କାରଣ ପବନ ପ୍ରବଳ ବେଗରେ ବହୁଥିଲା। 5 ବା 6 କିଲୋମିଟର ନୌକା ବାହିଲା ପରେ ସେମାନେ ଦେଖିଲେ ଯେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ନୌକା ଆଡ଼କୁ ଆସିଛନ୍ତି। ସେମାନେ ଭୀତତ୍ରସ୍ତ ହେଲେ। ଯୀଶୁ ସେମାନଙ୍କୁ କହିଲେ, କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, "ଏହି ତ ମୁଁ, ଭୟ କର ନାହିଁ।" ତତ୍ପରେ ସେମାନେ ତାଙ୍କୁ ନୌକା ଭିତରକୁ ନେବାକୁ ଚାହିଁଲେ ଏବଂ ତତ୍କ୍ଷଣାତ୍ ନୌକାଟି ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବିଶେଷ କରି ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦିଅନ୍ତି। ଆଉ ଏହାର ପ୍ରସ୍ତୁତି ପରି ପ୍ରଭୁ ଯୀଶୁଖ୍ରୀଷ୍ଟ ପାଞ୍ଚ ରୋଟିରେ 5000 ଲୋକକୁ ଖାଇବାକୁ ଦେଲେ। ଗତକାଲି ଆମେ ସେଇ ସୁସମାଚାର, ଯୋହନ ସୁସମାଚାର 6 ଅଧ୍ୟାୟ 1ରୁ 15 ପଦ ପର୍ଯ୍ୟନ୍ତ ଆମେ ଶୁଣିଥିଲୁ। ଆଉ ପାଞ୍ଚ ରୋଟିରେ 5000 ଲୋକକୁ ଯୀଶୁ ଖାଇବାକୁ ଦେଲେ। ଏହି ପ୍ରକାର ଯୀଶୁ ଆମ୍ଭମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ଯୀଶୁ ରୋଟିକୁ ତାଙ୍କର ଇଚ୍ଛା ଅନୁସାରେ ସେ କରିପାରିବେ, ରୁଟିକୁ ଯାହା ଇଚ୍ଛା ତାହା ସେ କରିପାରିବେ ବୋଲିକି ଗୋଟେ ପ୍ରମାଣ ଯୀଶୁ ଏହି ପାଞ୍ଚ ରୋଟିରେ 5000 ଲୋକକୁ ଦେଇକି ଯୀଶୁ ପ୍ରମାଣ ଦେଉଛନ୍ତି। କ'ଣ ଅଛି? ମଲ୍ଟିପ୍ଲାଇ। ଯୀଶୁ ପାଞ୍ଚ ରୋଟିକୁ ବଢ଼େଇ ବଢ଼େଇ ଆଉ ସେ ଲୋକମାନଙ୍କୁ ଦେଇଦେଲେ। ଆଉ କେବଳ ସେ ପାଞ୍ଚ ରୋଟି ନାହିଁ, ସେ ତାଙ୍କର ଶକ୍ତିରେ ସେ ବଢ଼େଇକି ମାନେ 5000 ଲୋକ ଖାଇବାକୁ ହେଲେ ପ୍ରାୟ କମରେ କମ୍ ଗୋଟେ 10,000 15,000 ରୁଟି ଦରକାର ଅଛି। ତ ସେତିକି ସେ ବଢ଼େଇଥିଲେ। ଏଥିରୁ ଆମେ ଜାଣିପାରୁଛୁ ଯେ ଯୀଶୁ ରୁଟିକୁ ତାଙ୍କର ଯାହା ଇଚ୍ଛା ତାହା ସେ କରିପାରିବେ। ଆଉ ଏହି ଆଶ୍ଚର୍ଯ୍ୟ କର୍ମ ପରେ ଯୀଶୁ ପ୍ରେରିତମାନଙ୍କୁ କହିଲେ ଯେ ଯାହା କିଛି ବଳକା ହୋଇଛି, କିଛି ବିନଷ୍ଟ ହେବାକୁ ନାହିଁ, ଗୋଟେ ଖଣ୍ଡ ମଧ୍ୟ ବିନଷ୍ଟ କରିବାକୁ ନାହିଁ, ବରଂ ସବୁ କିଛି ତୁମେ ସଂଗ୍ରହ କର ବୋଲିକି ସେମାନଙ୍କୁ ଆଦେଶ ଦେଲେ ଏବଂ ସେମାନେ 12 ଟୋକେଇ ସଂଗ୍ରହ କଲେ। ଏହା ହେଉଛି ମାନେ ଆମର ମଣ୍ଡଳୀକୁ 12 ଶିଷ୍ୟ ମଣ୍ଡଳୀର ପ୍ରତିନିଧି, ମଣ୍ଡଳୀକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଦିବ୍ୟପ୍ରସାଦ ଦେବାର ଗୋଟିଏ ଚିହ୍ନ। ଆଉ ମଣ୍ଡଳୀର ପ୍ରାଇଭେଟ ପ୍ରପର୍ଟି ବା ମଣ୍ଡଳୀର ସମ୍ପତ୍ତି ହେଉଛି, ନିଜ ସମ୍ପତ୍ତି ହେଉଛି ଏହି ଦିବ୍ୟପ୍ରସାଦ, ଆଉ କାହାର ନାହିଁ। କେବଳ କାଥଲିକ ମଣ୍ଡଳୀର ସମ୍ପତ୍ତି ହେଉଛି ଏହି ଦିବ୍ୟପ୍ରସାଦ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇଠି ପ୍ରମାଣ ଦେଉଛନ୍ତି ଏବଂ ପ୍ରେରିତମାନଙ୍କୁ ହସ୍ତରେ ତାହାକୁ ସମର୍ପଣ କରୁଅଛି। ଏସବୁ ହେଉଛି ଏହାର ଅର୍ଥ। ଗୋଟିଏ ବିଷୟ ଆପଣମାନେ ସମସ୍ତେ ଜାଣିବାର ଅଛି, ଆମେ ସମସ୍ତେ ଜାଣିବାର ଅଛି, ତାହା ହେଉଛି ଯୋହନ ସୁସମାଚାରର ଅର୍ଥ ଅନ୍ୟ ସୁସମାଚାର ଆଉ ଯୋହନ ସୁସମାଚାର ଭିତରେ ବହୁତ ପାର୍ଥକ୍ୟ ରହିଛି। ଯୋହନ ଲିଖିତ ସୁସମାଚାରର ଗଭୀର ଅର୍ଥ ଅଛି। ଆଉ ତେଣୁକରି ଯେତେବେଳେ ଆମେ ଏହି ରୋଟି ବିଷୟ ଆମେ ଶୁଣିବା ଯେ ଆଉ ଏହାକୁ ବଳକା ହେଇଥିବା ସବୁ ସଂଗ୍ରହ କର ବୋଲିକି ଯୀଶୁ ଆଦେଶ ଦେବା, ଏହାର ସବୁ ଆଉ ଗୋଟିଏ ଗଭୀର ଅର୍ଥ ଅଛି ବୋଲିକି ଆମେ ବୁଝିବାର ଅଛି। ଏଇଟା କେବଳ ରୁଟିକୁ ସଂଗ୍ରହ କରି କାଲିକି ଖାଇବା ପାଇଁ ରଖିବା ଏହା ନୁହେଁ, ବରଂ ଏହା ମାନେ ଦିବ୍ୟପ୍ରସାଦର ମୂଲ୍ୟକୁ, ଦିବ୍ୟପ୍ରସାଦର ଗୁରୁତ୍ୱକୁ, ଦିବ୍ୟପ୍ରସାଦର ଶକ୍ତିକୁ ବୁଝେଇବା ପାଇଁ ସାଧୁ ଯୋହନ ଏସବୁ ଲେଖୁଛନ୍ତି। ଆଉ ଆଜିର ସମାଚାରରେ ଆମେ ଶୁଣିଲୁ ଯୀଶୁ ପାଣି ଉପରେ ଚାଲିଛନ୍ତି। ଯୀଶୁ ପାଣି ଉପରେ କିପରି ଚାଲିପାରିଛନ୍ତି? ତାଙ୍କର ଶରୀରକୁ ହାଲକା କଲେ, ହାଲକା କଲେ। ନହେଲେ ଆମେ ପାଣିରେ ଚାଲିପାରିବା ନାହିଁ, କାରଣ ଆମେ ବୁଡ଼ିଯିବୁ, ଆମେ ବୁଡ଼ିଯିବୁ, କାରଣ ଆମର ଶରୀରର ଭାର ରହିଛି। ଯୀଶୁଙ୍କର ଶରୀରର ଭାର ଅଛି, କିନ୍ତୁ ଯୀଶୁ ତାଙ୍କର ଶରୀରକୁ ମଧ୍ୟ ସେ ଯାହା ଚାହିଁବ ତାହା ସେ କରିପାରିବେ, ହାଲକା କରିପାରିବେ, ଯାହାଦ୍ୱାରା ସେ ପାଣି ଉପରେ ବି ଚାଲିପାରିବ ଆଉ ଉଡ଼ି ବି ଯାଇପାରିବ। ଆଉ ଯେଉଁଠି ମଧ୍ୟ ସେ ପଶିପାରିବେ, କବାଟ ଝରକା ବନ୍ଦ ଥିଲେ ମଧ୍ୟ ସେ ପଶିପାରିବେ। ଏମିତି ଯୀଶୁ ତାଙ୍କର ଶରୀରକୁ ଯାହା ଇଚ୍ଛା ତାହା ସେ କରିପାରିବେ। ହେଲେ ଏଇ ପ୍ରକାର ଯୀଶୁଙ୍କର ଶରୀର ଏବଂ ରୁଟି, ଆଉ ଏଇ ସେ ଯୀଶୁ ତାଙ୍କର ଶରୀରକୁ ଦିବ୍ୟପ୍ରସାଦ କରିପାରିବେ, ଏହା ହେଉଛି ତାହାର ଗଭୀର ଅର୍ଥ। ଯୀଶୁ ତାଙ୍କର ଶରୀରକୁ ରୋଟିରେ ପରିଣତ କରିପାରିବେ। ଆଉ ଆମେ ଏଇ ମାନେ ଆସନ୍ତା ସପ୍ତାହ ପୁରା ଆମେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ପୁରାପୁରି ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଏହା ହେଉଛି ଦିବ୍ୟପ୍ରସାଦର ଗୁରୁତ୍ୱ। ଏହା ଆମର ମାନେ ମଣ୍ଡଳୀ, କାଥଲିକ ମଣ୍ଡଳୀ, ଆମର ମଣ୍ଡଳୀ ମଧ୍ୟ ଚାହୁଁଛନ୍ତି ଯେ ଆମେ ସମସ୍ତେ ଏହି ଦିବ୍ୟପ୍ରସାଦ ବିଷୟ ପ୍ରାଞ୍ଚଳ ଭାବରେ ଆମେ ବୁଝିବାର ଅଛି। ସେଥିପାଇଁ ଏହି 6 ଅଧ୍ୟାୟର ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଧ୍ୟାନ କରୁଅଛୁ। ଆଜିକାଲି ଏବଂ ଆସନ୍ତା ସପ୍ତାହରେ ମଧ୍ୟ ଆମେ ଏହି ବିଷୟରେ ଆମେ ସବୁଦିନ ଆମେ ଧ୍ୟାନ କରିବା, ଯାହାଦ୍ୱାରା ଦିବ୍ୟପ୍ରସାଦର ମହତ୍ଵ ଗୁରୁତ୍ୱ ଆମେ ଜାଣିପାରିବା, ଦିବ୍ୟପ୍ରସାଦରେ ଆମେ ବିଶ୍ୱାସ କରିପାରିବା। ଆଉ ଦିବ୍ୟପ୍ରସାଦ କିପରି ତାହା ସତ, ଏସବୁ ଆମେ ସତ୍ୟରେ ତାହା କିପରି ଯୀଶୁଙ୍କର ଶରୀର, ଏସବୁ ବିଷୟ ଆମେ ଏଇ ସପ୍ତାହ ଗୁଡ଼ିକରେ, ଏଇ ଦିନ ଗୁଡ଼ିକରେ ଆମେ ବୁଝିପାରିବା। ଏଇ ଦୁଇଟି ଘଟଣା, 5 ରୋଟିରେ 5000 ଲୋକକୁ ଖାଇବାକୁ ଦେବା ଏବଂ ପାଣି ଉପରେ ଚାଲିବା, ଏହି ଦୁଇଟି ଘଟଣା ଯୀଶୁଙ୍କର ଦିବ୍ୟପ୍ରସାଦ ସଂସ୍ଥାପନା ସାଙ୍ଗେ ଜଡ଼ିତ। ଦିବ୍ୟପ୍ରସାଦ ସଂସ୍ଥାପନା ସାଙ୍ଗରେ, ଦିବ୍ୟପ୍ରସାଦ ସ୍ଥାପନା କରିବା, ଏଷ୍ଟାବ୍ଲିଶ କରିବା ଆଉ ଆରମ୍ଭ କରିବାର ସାଙ୍ଗରେ ସେ ଦିବ୍ୟପ୍ରସାଦ ସାଙ୍ଗରେ ଜଡ଼ିତ ଏହା ଏଇ ଦୁଇଟି ଘଟଣା। ଆଉ ଯୀଶୁ ମାନେ ସେମାନେ ପରେ ପରେ କ'ଣ, ଯୀଶୁ ପାଣି ଉପରେ ଚାଲିଲା ବେଳକୁ ଶିଷ୍ୟମାନେ ନୌକାରେ ଯାଉଥିଲେ, କିନ୍ତୁ ସେମାନଙ୍କ ସାଙ୍ଗରେ ଯୀଶୁ ନଥିଲେ। ଯୀଶୁ ଏପଟେ ରହିଯାଇଥିଲେ। ଯେଉଁଠି 5 ରୋଟିରେ 5000 ଲୋକକୁ ଖାଇବାକୁ ଦେଲେ, ସେ ପାହାଡ଼କୁ ଯାଇକି ଯୀଶୁ ପ୍ରାର୍ଥନା କରିଥିଲେ। ଆଉ ଯୀଶୁଙ୍କ ବିନା ସେମାନେ ଆଗକୁ ନୌକାରେ ଯାଉଥିଲେ, କିନ୍ତୁ ପବନ ସେମାନଙ୍କର ପ୍ରତିକୂଳ ଥିଲା, ତେଣୁକରି ସେମାନେ ଆଗକୁ ଯାଇପାରିନଥିଲେ। ଆମର ଜୀବନରେ ମଧ୍ୟ ବେଳେବେଳେ କ'ଣ, ଯୀଶୁ ଯଦି ଆମର ଡଙ୍ଗାରେ ନାହିଁ, ଆମର ଜୀବନରେ ନାହିଁ, ଆମର ମଣ୍ଡଳୀରେ ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଆମର ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଯୀଶୁ ଆମ୍ଭମାନଙ୍କୁ ଏକଲା ଛାଡ଼ୁନାହାନ୍ତି। ଯୀଶୁ ସମସ୍ୟା ସମୟରେ ସେ ଆସୁଛନ୍ତି, ଆଶ୍ଚର୍ଯ୍ୟ ଭାବରେ ସେ ଆମ ପାଖକୁ ଆସୁଛନ୍ତି। ଏବଂ ସେ ଯେତେବେଳେ ଯୀଶୁ ଆମ ପାଖକୁ ଆସୁଛନ୍ତି, ସେ ପବନ ବନ୍ଦ ହେଇଯାଉଛି। ଏବଂ କ'ଣ ଲେଖା ଅଛି? ହଠାତ୍ ସେମାନେ କାପରନାଉରେ ପହଞ୍ଚିଗଲେ, ହଠାତ୍ ସେମାନେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଗଲେ ବୋଲିକି ଲେଖା ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଯେତେବେଳେ ସେମାନଙ୍କର ସାଙ୍ଗରେ ନଥିଲେ, ସେମାନେ ଭୟ କରୁଥିଲେ ଆଉ ପବନ ସେମାନଙ୍କର ପ୍ରତିକୂଳ ଥିଲା। ଏମିତି ଏସବୁ ସମସ୍ୟା ଆମେ ଦେଖିପାରୁଛୁ ଯେତେବେଳେ ଯୀଶୁ ସେମାନଙ୍କର ସାଙ୍ଗରେ ନାହିଁ। ଆଉ ଯୀଶୁ ଆସିଲେ, ତାପରେ କହିଲେ ଇଏ ମାନେ ଏହା ମୁଁ, It is I। ମାନେ ଏହାର ଅର୍ଥ କ'ଣ? ମାନେ ମୁଁ ହେଉଛି ଈଶ୍ୱର, ମୁଁ ସର୍ବଶକ୍ତିମାନ ଈଶ୍ୱର, ମୁଁ ଆସିଛି, ମୁଁ ତୁମର ସବୁ ସମସ୍ୟାକୁ ଦୂର କରିପାରିବି ବୋଲି ପ୍ରଭୁ ସେମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ମୁଁ ତୁମକୁ ହଠାତ୍ ତୁମର ଲକ୍ଷ୍ୟ ସ୍ଥାନରେ ପହଞ୍ଚେଇ ପାରିବି ବୋଲିକି ଯୀଶୁ ସେମାନଙ୍କୁ ପ୍ରତିଜ୍ଞା କରିବାଟା ଆମେ ଦେଖିପାରିଛୁ। ଯୀଶୁଙ୍କୁ ସେମାନେ ଡଙ୍ଗା ଭିତରକୁ ନେବା ପାଇଁ ଚାହିଁଲେ ମଧ୍ୟ ସାଙ୍ଗେ ସାଙ୍ଗେ ସେମାନେ ଦେଖୁଛନ୍ତି ସେମାନେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଗଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯୀଶୁଙ୍କ ବିନା କିଛି ପ୍ରୋଗ୍ରେସ୍ କରିପାରିବା ନାହିଁ, କିଛି ଉନ୍ନତି ଆମେ ପାଇପାରିବା ନାହିଁ, ଆମର ଜୀବନରେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁକରି ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ଈଶ୍ୱରଙ୍କୁ ଗୁରୁତ୍ୱ ଦେବା, ଯୋଗରେ ଯୋଗ ଦେବା, ବିଶ୍ୱାସ ସହିତ, ଦିବ୍ୟ ଭକ୍ତିର ସହିତ, ପବିତ୍ରତାର ସହିତ ଦିବ୍ୟ ପ୍ରସାଦ ଗ୍ରହଣ କରି ଯୀଶୁଙ୍କୁ ଆମର ହୃଦୟରେ ରଖିବା, ଆମର ଜୀବନ ରଖିକି ଆମେ ଜୀବନଯାପନ କରିବା। ଯୀଶୁଙ୍କୁ ଆମର ଜୀବନରେ ଆମେ ଗୁରୁତ୍ୱ ଦେବା, ତାଙ୍କର ଆଜ୍ଞା ଗୁଡ଼ିକ ପାଳନ କରି ଆମେ ଜୀବନଯାପନ କରି ଆମେ ଜୀବନରେ କିଛି ଉନ୍ନତି ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆମର ସଙ୍କଟ ସମୟରେ ଆମମାନେ କ'ଣ ଅଛି, ଆମ ପାଖକୁ ଆସିବେ। ଏବେ ସେମାନେ ଯାଇପାରୁନଥିଲେ, ଆଗକୁ ଯାଇପାରୁନଥିଲେ, କାରଣ ପବନ ପ୍ରତିକୂଳ ଥିଲା। କିନ୍ତୁ ଯୀଶୁ ସେତେବେଳେ ପହଞ୍ଚିଗଲେ, ସେ ସମସ୍ୟା ସମୟରେ ପହଞ୍ଚିଗଲେ। ସେହିପରି ଆମର ଜୀବନରେ ମଧ୍ୟ ସମସ୍ୟାର ସମୟରେ ସେ ସମସ୍ୟାକୁ ଦୂର କରିବା ପାଇଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ଭରସା ରଖନ୍ତି, ନିର୍ଭର ରହନ୍ତି, ସେମାନଙ୍କର ଜୀବନକୁ ପ୍ରଭୁ ଆସିବେ ଏବଂ ସାହାଯ୍ୟ କରିବେ। ଆଉ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ଲକ୍ଷ୍ୟ ସ୍ଥାନରେ ଆମକୁ ପହଞ୍ଚାଇବେ, ଆମର ଜୀବନର ଲକ୍ଷ୍ୟକୁ ସେ ସାର୍ଥକ କରିବେ, ପୂର୍ଣ୍ଣ କରିବେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମର ଜୀବନରେ ରଖିକି ଆମେ ଜୀବନଯାପନ କରିବା, ପ୍ରଭୁଙ୍କ ସାଙ୍ଗରେ ଆମେ ଜୀବନଯାପନ କରିବା, ପ୍ରଭୁଙ୍କୁ ଆମେ ପରିତ୍ୟାଗ କରିବା ନାହିଁ। ଦିବ୍ୟ ପ୍ରସାଦରେ ବିରାଜମାନ ସେଇ ପ୍ରଭୁ, ସେ ଗୋଟେ ମହାନ ଗୋଟେ ଅନୁଗ୍ରହ ପ୍ରଭୁ ଦିବ୍ୟ ପ୍ରସାଦ ମାଧ୍ୟମରେ ଆମ୍ଭମାନଙ୍କୁ କାଥଲିକ ମଣ୍ଡଳୀକୁ ପ୍ରଦାନ କରିଅଛନ୍ତି। ସେଇ ଦିବ୍ୟ ପ୍ରସାଦକୁ ଗ୍ରହଣ କରି ପ୍ରଭୁଙ୍କ ସାଙ୍ଗରେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଆଜି ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ ବିଷୟରେ ଏବଂ ତୁମେ କିପରି ଆମ୍ଭମାନଙ୍କୁ ଆମର ଆପଦ ବିପଦର ସମୟରେ ଆମର ନିକଟବର୍ତ୍ତୀ ଆମ୍ଭମାନଙ୍କୁ ତୁମେ କିପରି ଲକ୍ଷ୍ୟ ସ୍ଥାନରେ ତୁମେ ପହଞ୍ଚେଇ ପାରିବ, ଏ ସବୁ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଇଅଛ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତାହେଲେ ତୁମ ସାଙ୍ଗରେ ଆମେ ଜୀବନଯାପନ କରିବୁ, ଯାହାଦ୍ୱାରା ଆମେ ଆପଦ ବିପଦ ରକ୍ଷା ପାଇପାରିବୁ ଏବଂ ଆମର ଲକ୍ଷ୍ୟକୁ ଆମେ ହାସଲ କରିପାରିବୁ। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଦିବ୍ୟ ପ୍ରସାଦକୁ ଭକ୍ତି ଜଣାଇ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।